ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivani blogs. ତ ଆଜି ଆମେ ପୁଣି ବାହାରିଛୁ ମଣ୍ଡେଇର ସେକେଣ୍ଡ ଡେ। ତ କଣ କହିଲ? କଣ କହିଲ ମ? କୁହ ଟିକେ, କଣ କହିଲ ଟିକେ କୁହ। କୁହନ୍ତୁ, କଣ କହିଲେ? ହେଁ, ଆମେ ପୁଣି ବାହାରିଛୁ।
କିଛି ନାହିଁ।
ରେଡି? ତୁ ରେଡି କି?
ବାହାରିଲୁ କି ନାଇଁ ତୁ?
ତୁ ରେଡି କି?
ହ୍ୟାଲୋ, 5 ମିନିଟ୍ ଲାଗବ।
ଜ୍ୟାକେଟ ପିନ୍ଧେ ଯା।
ନାଇଁ, ଗରମ ହଉଛି ସେ ଭିତରେ। ଭାଇ ବି ରେଡି।
ଜ୍ୟାକେଟ ପିନ୍ଧିବା କି ସମୟ ଏଠି ମୁଁ କହିଦେବି ପଳେଇବା କି ସେଇଟା?
ମୁହଁ ଧୋଇବ ଯିବା।
କି ସେଇଟା?
ଖାଇବାଟା।
ଯେ
ଯୋଉ ଖାଇବାଟା ତ।
ସାଧା ତତେ ଆମିଷ ଦବୁ କି?
ଧନ୍ୟବାଦ।
ଶୁଣ, ଯା ବାହାରିଲା ଚାଲିକି ଯିବୁ ଯେ କେତେ ବାଟ।
ଚାଲ।
ଚାଲ, ସେଠି ବୁଲବା।
ଚାଲ। ତ ସମସ୍ତେ ପୁରା ରେଡି, ଲାଲା ପୁରା ହିରୋ।
ହ୍ୟାଲୋ।
ଚାଲ। ସ୍କୁଟି ଚାବି, ମାମା, ସ୍କୁଟି ଚାବିଟା ଦେ। ଦେଖ ସେଠି। ତ ଆମେ ଏବେ ଅନ୍ the we ଅଛୁ ମଣ୍ଡେଇ। ଧନ, କୁଆଡ଼େ ଯିବା? ଆଗରେ ଯାଉଛି ଲାଲା, ପଛରେ ଆସୁଛନ୍ତି ଭାଇର ବୋଉର। ସେଟା ଯାଉଛି ଲାଲା। ବୋଉ ମାନେ କୁଆଡ଼େ ଗଲେ କେଜାଣି? ହଁ ଧନ, ବୋଉ। ମାମା ଗେଲି, ବୋଉ ଯାଉଛି। କ୍ରସ୍ କର ତାହେଲେ ଲାଲାକୁ ଟିକେ। ଲାଲା। ବୋଉ ମାନେ କୁଆଡ଼େ ଗଲେ ଦିଶୁନାହାନ୍ତି ଆଉ ତାଙ୍କୁ। ଏଇଠି ପଡ଼ିଛି ଫାଷ୍ଟ ଗେଟ୍ ମଣ୍ଡେଇ। ବର୍ଷା ହଉଛି କଣ ଇଆଡ଼େ? ଏପଟେ ଏକା ବର୍ଷା ହଉଛି, ଆମ ଆଡ଼େ ନାହିଁ। ନାଇଁ କି? ଭଲ ଯେ ଧୂଳି ଯୋଉ ଉଡୁଥିଲା ଉଡ଼ିବନି ଆଉ। ଏଇଟା ହଉଛି ସେକେଣ୍ଡ ଗେଟ୍, ତାପରେ ଅଛି ଥାର୍ଡ ଗେଟ୍। ତ ଏଇ ସେକେଣ୍ଡ ଗେଟ୍ରୁ ହିଁ ବାଇକ୍, କାର୍ ସବୁ ପାର୍କିଂ ପାଇଁ ଅଛି, ଆଉ ଆଗକୁ ଛାଡ଼ୁନାହାନ୍ତି, ଭିଡ଼ ପ୍ରବଳ ବୋଲି। ପାର୍କିଂ ସିଆଡ଼େ, ପାର୍କିଂ ସିଆଡ଼େ ମଣ୍ଡେଇ। ଏପଟେ ପାର୍କିଂ। ବର୍ଷା ପାଇଁ ବୋଲି ଟିକେ ଧୂଳି କମ୍ ଟିକେ। ତ ଆମେ ଏବେ ପହଞ୍ଚି ଯାଇଛୁ ମଣ୍ଡେଇ ପାଖରେ। ଏବେ ଗାଡ଼ି ପାର୍କିଂ କଲୁ ଆଉ ଜଗିଛୁ ବୋଉ ଭାଇଙ୍କୁ। ତାପରେ ସିଆଡ଼େ ଦେଖନ୍ତୁ, ରାମଦୋଳି କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ଦେଖାଯାଉନି, ମୁଁ ବୁଲେଇକି ଦେଖାଉଛି।
ଥାଉ।
ରାମଦୋଳି। ଭାଇ, ଝିଅର ହାତ ଟିକେ ଧର, ତାଙ୍କର ଆଗେ ନହେଲେ। ଆମେ ଏବେ ପହଞ୍ଚି ଗଲୁ ମଣ୍ଡେଇ। ଆଜି ଟିକେ ଭିଡ଼ ଟିକେ ଆଜି। ମାମା ଯା, ମାମୁଁ ଡାକୁଛନ୍ତି, ମାମୁଁର ହାତ ଧରିବୁ ଯା। ଆଉ କି ସୁନ୍ଦର ଦୃଶ୍ୟ ଏଇଟା, ରାମଦୋଳି। ନବରଙ୍ଗପୁର ମଣ୍ଡେଇ ଆଜି ଭିଡ଼ ମ, କାଲି ଏତିକି ବି ନଥିଲେ ଭିଡ଼। ବର୍ଷା ଜୋରେ ହେଲାଣି।
ଏଣ୍ଟ୍ରାନ୍ସ ଆଡୁ ଯିବା।
50 ଟଙ୍କା, 100 ଟଙ୍କା, 50 ଟଙ୍କା, 100 ଟଙ୍କା।
ଚାଲ, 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 ସବୁ ଚାଲ। କୁଆଡ଼େ ଗଲା?
ପାଖରୁ ଗୋଟେ ଦେଖ।
ଏଟା ପଲସରା ଗଞ୍ଜାମ, ସମ୍ବଲପୁରୀ ଶାଢ଼ୀ, ପାଟ, ଡ୍ରେସ୍ ସବୁ। ବେଶୀ ସୁନ୍ଦର ହେଇଛି ଦେଖ, ମାନେ ଅରିଜିନାଲ ଫୁଲ ଭଳିଆ ଲାଗୁଛି। ଏଇଟା ନେଇଗଲେ ହବ ଗୋଟେ। ରେଟ୍ ଟିକେ ଟିକେ କମେଇ ଦିଅନ୍ତୁ।
ସେଟା ଦେଖ।
ଆଉ ଦେଖ ନାହିଁ, ସେତିକି ଏକା ଥାଉ।
ସବୁ ଇଚ୍ଛା ଲାଗୁଛି ନେବାକୁ।
ପ୍ଲସ୍ ପଏଣ୍ଟ ଜାଣିଛନ୍ତି କି ନାହିଁ? ଏଇଠି ମ୍ୟାନୁଫ୍ୟାକ୍ଚର ହବ ତ ଗିଫ୍ଟ ଦେଲା ବେଳେ।
ଝିଅ ବୁଲୁଛି ମଣ୍ଡେଇ। ଆମର ହଁ ଇଏ ଧାନ କଟା ମେସିନ୍। ବର୍ଷା ହଉଛି ଆଜି ମଣ୍ଡେଇରେ। ହଁ, ଚାଲ। ମାମା, କଣ ଖାଇବୁ ଧନ? କଣ ଖାଇବୁ? ହେଁ, ଦହିବରା। Aunty, first aid service. ତ ଆମେ କିଣିଲୁ ଫଟୋ ଫ୍ରେମ୍, ଧରିଛନ୍ତି ଆଙ୍କେ। ଆଉ ଭାଇ କୁଆଡ଼େ ଗଲେ? ମୋ ଭାଇ, ଏ ଭାଇ ଧରିଛନ୍ତି ଶଗଡ଼।
ଏଠି ଆମେ କିଣିଲୁ।
ଆଉ ଲାଲାର ହାତରେ ଦେଖ, ଲାଲାର କଣ କଣ ଅଛି ବ୍ୟାଗରେ। ବାପରେ, ଝିଅ ଆସିଥିଲା ଦୋଳି ଖେଳିବାକୁ, ପ୍ରବଳ ଭିଡ଼ ବାବାରେ।
କ'ଣ କରିବା, ପଳେଇବା ଚାଲ। ତ ଝିଅ ଯାଉଛି ଏବେ ଦୋଳି ଖେଳିବାକୁ ଆଉ ଆମେ ପଳେଇବୁ ଘରକୁ। ହଁ, ଚାଲ। ତ ଝିଅ ଗଲା ରାମଦୋଳି ଖେଳିବାକୁ, ସବୁ ଦୋଳି, ଆଉ ତା ବାପା ନେଲେ। ଆମେ ରିଟର୍ନ ହେଉଛୁ ଘରକୁ। ବହୁତ ଭିଡ଼, ପ୍ରବଳ ଭିଡ଼। ହଁ, ତ ଆମେ ଏବେ ମଣ୍ଡେଇରୁ ପଳେଇ ଆସିଲୁ ଘରକୁ। ମା ଆମେ ଆଣିଛି ମଥୁରା କେକ୍, ଆଉ ଏଇଟା ହେଉଛି ଶଗଡ଼, ଆଉ ସେଇଟା ହେଉଛି ଫଟୋ ଫ୍ରେମ୍। ଖୋଲିଲେ ମୁଁ ଦେଖେଇବି ଆପଣଙ୍କୁ କେଉଁ ଫଟୋ ଫ୍ରେମ୍ ଆଣିଛି, ମାନେ କେଉଁ ଠାକୁରଙ୍କର ନା ଫୁଲର ନା ସିନେରୀର ନା କ'ଣ।
ଡରେଇ ଦେବେ ଏମାନେ ଆସିକି, କଟ କଟ କରୁଛନ୍ତି ତୋ ମଥୁରାକୁ ନେଇ।
ଖା ଖା। ଆଉ ଏଇଟା ଝିଅ ତ ଝୁଲୁଛି ଦୋଳି। ସାନ ଝିଅ ଶୋଇପଡ଼ିଲା, ଶୋଇପଡ଼ିଲା ବୋଉ। କାଇଁ?
ତା ବୁଟ ଖୋଲିନି, ଖୋଲିଦେ ଟିକେ।
ବୁଟଟା ଖୋଲିଦେ ଟିକେ, ଚିତପଟାଙ୍ଗ ହେଇଯାଇଛି। ସାନ ଝିଅ ଶୋଇପଡ଼ିଲା, ହାଲିଆ ହେଇଗଲା ମଣ୍ଡେଇ ବୁଲି ବୁଲି ଝିଅ।
ପେଟ ବାଇ ଧରିଛି ଦେଖିବା ତ ଝିଅ।
ମୋ ଝିଅ ଶୋଇଛି ସିଆଡ଼େ। କେତେ ହଜାର? ମୁଁ ବୋଉକୁ କ'ଣ କହିଥିଲି ତମକୁ କହିନାହିଁ କି ବୋଉ? କଣ ପାଇଁ କହିନୁ ତୁ?
କେତେବେଳେ କହିଲେ?
କଣ କହୁଛୁ?
ସେ ପୁଣି ମାସକୁ 1000 ଲେଖା ଦବ।
କାହାକୁ? ବୋଉ କେରୋସିନ ଦେଲେ ମତେ କହିଲୁନି, ମୁଁ ଦେଇନଥାନ୍ତି।
ମୋର ଆଉ ମନ ନାହିଁ।
ମୁଁ କହିଥିଲି ବୋଉକୁ।
କି ବୋଉ କି ନାଇଁ କଲେ, ବୋଉ କହିଥିଲୁ ଯିଏ ପଇସା ଦବ ତାକୁ କହିବୁ ନା ମତେ?
କହିଥିଲି ନା ନାଇଁ ତତେ?
ମମି ଦବ ମତେ।
ମୁଁ କହୁଥିଲି।
ତାହେଲେ ତୁ କହିନୁ କଣ ପାଇଁ? ମୁଁ ଜାଣିନଥାନ୍ତି ତୋତେ।
ପଇସା ସିଏ କିଣିବ, ସିଏ କିଣିବ।
ବୋଉ କାଇଁ ଦେ।
ରୁହ ଭାଇ।
ତୁ ଆଗରୁ ଏକା ଅଛି 1000 ବାକି।
ଓଲଟା ଧରୁଛୁ, ଓଲଟା ଧରୁଛୁ। ହଁ, ଏଇଟା ହେଲା ଜୟ ଜଗନ୍ନାଥ।
ଖୋଲିଦେ ସେଟା।
ବାହାରି ପଡିବ କି?
ହଁ।
ଓହୋ, ହଉ ଥାଉ, ଲଗେଇଲା ବେଳକୁ ଖୋଲିବା ଥାଉ।
ଏଇଠି ସେ ସାଙ୍ଗେ କହିବା, ଏଇଠି ଲଗେଇଦେବା।
ହଏ, ହଁ, ଆଉ ଗୋଟିଏ।
ଆଜି ତ ବିଲକୁଲ କଥା କାହିଁ।
ଆଉ କହିବେ ମଣ୍ଡେଇ ଗଲ, ଆସିଲା ପରେ ଟିକେ ପଦେ କଥା।
କରିଥିଲି, ଉଠେଇଲାନି।
ଭାଇ ଆଣିଲେ ନାଇଁ ତାକୁ, ଭାଇ ଆଣିଲେ।
ଗଲେ କୋଉଠି ଥିଲା?
ଗୋଲାପ ଫୁଲଟା।
ସିଏ ନେଇ ଆସିଥାନ୍ତେ, ତମେ ନେଇ ଆଇଲ।
ଆଉ ନଥିଲା କି?
ଦୂରେଇଲେ ଏଇଟାକୁ ମାରିଦିଅ କବାଟ।
ସେଟା ଲାଗିଯିବ ନା କଣ?
ନାଇଁ, ଏତେ ଜୋରେ ଲାଗିଛି।
ମଝିରେ ପେପର ଦେଇଛି କହିଲା, କିଛି ଦେଇନାହିଁ ଲୋ, କିଛି ନାହିଁ ତ। ନାଇଁ, ଟଚ୍ ହଉନାହିଁ, ଟଚ୍ ହଉନାହିଁ।
ଲାଇନ କଟିଗଲା। ଲାଇନ ଗଲେ ଆଲୁଅ କଟିଗଲା କି ଆଲୁଅ ହେଇଥିବ ନା? ନା।
ତ ଏଇଟା ଭାଇ ଟିକେ ସାଇଡ୍ ହୁଅ ତ। ହଁ, ରାଧା କୃଷ୍ଣ।
ରହିଯାଉଛି ଲାଇଟଟା।
ହଁ, ଆଉ ଗୋଟେ ସିନେରୀଟା। ସବୁଠୁ ବେଷ୍ଟ ସେଟା ଦୋଷୀ ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଇଏ ଜଗନ୍ନାଥଙ୍କର। ଦେଖେଇଦେଲା ଭାଇ, ଏଇଟା ଭଲ ଲାଗୁଛି ତ ନା ସିମ୍ପଲ ଲାଗୁଛି?
ନାଇଁ।
800 ଟଙ୍କା ବେଶୀ ନାହିଁ ଲାଗେ। ପଥର ଯାକ ଲଗେଇ ଦେଇଛନ୍ତି ନା କଣ? କଣ କହିଲା? ଆଣି ତ ସାରିଲେଣି ଆଉ। ବାକି ନେଇକି 800 ଟଙ୍କା ଭିତରେ ନେଇକି ବେଷ୍ଟ ଏଇଟା ବେଶୀ ସୁନ୍ଦର ହେଇଛି। ଏଇଟା ଗୋଲାପ ଫୁଲଟା।
ନା ଆଜି।
ହଁ, ମୋର ଫଟୋ ଗୋଟେ।
ଏଇଟା ଆଣିବି କହିଲି, କିଣିବୁନି କିଣିବୁନି, ମୁଁ କହୁନି ତତେ।
ତ ଏବେ ଫିଟା ହଉଛି ଆଉ ଗୋଟେ ଜିନିଷ, ଆଉ କହି ତ ଦେଇଛି ଶଗଡ଼ ବୋଲି। ଆଉ ଝିଅ ଦୋଳି ଝୁଲିକି ଆସିନାହିଁ ଆହୁରି। ମାମା ଦେଖିବୁ, ଆ ଦେଖିବି ଦେଖିବି ହଉଥିଲୁ ପରା ଶଗଡ଼ଟା। ଏ ଶଗଡ଼ ମା ଦେଖିବି ଦେଖିବି ହଉଥିଲା ତ ଏଇଟା ବେଶୀ ଏମିତି ହେଇଯାଇଛି କିଲୋ ଆଗଟା।
ନାଇଁ ଆସିନି।
ଶଗଡ଼। ତାପରେ ଦୋଳି ଝୁଲିକି ଆସିଲେ ଲୋ ମା ମାନେ। କେନ୍ ଲାଗିଲା ରାମଦୋଳି ଖେଳିକି? ଧନ, କେନ୍ ଲାଗିଲା ରାମଦୋଳି ଖେଳିକି? ତ ମଣ୍ଡେଇରୁ ପଳେଇ ଆସିଲୁ, ଖାଇବା ପିଇବା ସରିଲା। ଆଙ୍କେ ଆସିଲେ ଏବେ ଝିଅକୁ ଦୋଳି ଝୁଲେଇକି। ଆଉ ଏଇଟା ବହୁତ ସୁନ୍ଦର ହେଇଛି। ତ ସେକେଣ୍ଡ ଦିନ ଆଜି ବର୍ଷା ହେଲା ଜୋରେ, ତାପରେ କମିଗଲା, ତାପରେ ପ୍ରବଳ ଭିଡ଼ ପୁରା। ହଁ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। କାଲିକୁ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। Bye bye, good night.